ଯେଉଁ ହୃଦ୍‌ରୋଗୀମାନେ ନିୟମିତ ଭାବେ ଔଷଧ ସେବନ କରୁଛନ୍ତି, ଯଦି ସେମାନେ କୌଣସି ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କଲେ କିମ୍ବା ତାଙ୍କୁ କାର୍ଯ୍ୟ ନିୟମିତ ଭାବେ କରୁଥିବା କାର୍ଯ୍ୟ କଲେ ଯଦି ତାଙ୍କୁ ଧଇଁ ସଇଁ ଲାଗିଲା କିମ୍ବା ଅସ୍ୱାଭାବିକ ଭାବେ ସେମାନେ ଯଦି ହାଲିଆ ଅନୁଭବ କଲେ, ଏହି ପ୍ରକାର ଲକ୍ଷଣ ଅନୁଭବ କରିବା ମାତ୍ରେ ସେମାନେ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଏବଂ ଯଦି ପାଖରେ ECG କରିବାର ସୁବିଧା ଅଛି, ତାହେଲେ କମ୍ ସେ କମ୍ ECGଟେ କରିନେବା ଉଚିତ, କାରଣ ECG ଗୋଟେ ଅପେକ୍ଷାକୃତ କମ୍ ବ୍ୟୟରେ ହୋଇପାରୁଥିବା ପରୀକ୍ଷା, ଯାହା ମାଧ୍ୟମରେ କି ଅନେକ ପରିମାଣରେ ଇନଫର୍ମେସନ୍ ଡାକ୍ତର ପାଇପାରନ୍ତି। ଏବଂ ଆଜିକାଲି ଯେଉଁ ମୋବାଇଲ ଫୋନ୍ର ଯୁଗରେ ଅନେକ ସମୟରେ ଦେଖାହେଉଛି, ଯଦି ଆପଣଙ୍କର ବ୍ୟକ୍ତିଗତ ଡାକ୍ତର ଅନେକ ଦୂରରେ ଅଛନ୍ତି, କିନ୍ତୁ ଆପଣ ଯଦି କୌଣସି ଅସ୍ୱାଭାବିକ ଭାବେ ଅସୁବିଧା ଅନୁଭବ କଲେ ଏବଂ ଯେଉଁ ECGଟି ଆପଣ ତାର ଫଟୋ ଉଠାଇ ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଡାକ୍ତରଙ୍କ ପାଖକୁ ପଠାଇଦେଲେ, ତାହେଲେ ସେ ଦେଖିକିରି ହୁଏତ ମତାମତ ଦେଇପାରନ୍ତି ଯେ ଆପଣଙ୍କର ଏଇ ଯେଉଁ ଅସ୍ୱାଭାବିକ ଅନୁଭବ କରୁଛନ୍ତି ସେଇଟା ଗୁରୁତର ଅବସ୍ଥା ବା ସାଧାରଣ ଅବସ୍ଥା। ଯଦି ଗୁରୁତର ଅବସ୍ଥା, ତାହେଲେ କାଳ ବିଳମ୍ବ ନ କରି ଆପଣ ଯଥାଶୀଘ୍ର ଡାକ୍ତରଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ଏବଂ ଚିକିତ୍ସା ଯେତେ ଶୀଘ୍ର ଆରମ୍ଭ କରିବା ଜରୁରୀ।